ଝରକା ଭାଙ୍ଗି ମେଡିକାଲ ଷ୍ଟୋରରୁ ଚୋରି କରି ନେଇଗଲେ ଚୋର ଟଙ୍କା। ବଙ୍ଗୋମୁଣ୍ଡା ଥାନାରେ ରୁଜୁ ହେଲା ମାମଲା। ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଚାରିଛକ ନିକଟରେ ଥିବା ମମତା ମେଡିକାଲ ଷ୍ଟୋରରୁ ଚୋରି ହୋଇଥିବା ନେଇ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଚୋରମାନେ ମେଡିକାଲ ଷ୍ଟୋରର ପଛପଟେ ଥିବା ଝରକା ଭାଙ୍ଗି ଭିତରକୁ ପଶି ଷ୍ଟୋରରେ ଥିବା ଡ୍ରୟରରେ ଥିବା ସବୁ ଟଙ୍କା ଚୋରି କରି ନେଇଯାଇଛନ୍ତି। ଷ୍ଟୋରରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ରାତିରେ ଚୋର ଚୋରି କରିଥିବା ବେଳେ ଦୋକାନ ଖୋଲିବା ସମୟରେ ଦୋକାନ ମାଲିକ ଦେଖି ବଙ୍ଗୋମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ କିଛି ମାସ ପୂର୍ବରୁ ଏହି ଷ୍ଟୋରରୁ ଲାଗି ରହିଥିବା ଗୋଟିଏ ଦୋକାନକୁ ଦୁର୍ବୃତ୍ତମାନେ ରାତି ସମୟରେ ଜାଳି ଦେଇଥିଲେ। ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଲାଭ ମିଳିନାହିଁ। ରାତି ସମୟରେ ବାରମ୍ବାର ଚୋରି, ତେଣୁ ପୋଲିସ ପେଟ୍ରୋଲିଂ ଠିକ୍ରେ କରୁନ ବୋଲି ମେଡିକାଲ ଷ୍ଟୋର ମାଲିକମାନେ ଦାବି କରିଛନ୍ତି। ଆପଣ ବର୍ତ୍ତମାନ ବଡ଼ ଖବର ଆସୁଛି, ଝରକା ଭାଙ୍ଗି ମେଡିକାଲ ଷ୍ଟୋର ଚୋରି ହୋଇଥିବା ନେଇ ଖବର ଆସିଛି। ବଙ୍ଗୋମୁଣ୍ଡା ଚାରିଛକ ନିକଟ ଥିବା ମମତା ମେଡିକାଲରୁ ଚୋରି ହୋଇଛି। ଏନେଇ ମାଲିକ ଜଣକ ବଙ୍ଗୋମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ବଙ୍ଗୋମୁଣ୍ଡା ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦିନକୁ ଦିନ ବଙ୍ଗୋମୁଣ୍ଡା ସହରରେ ଚୋରି ହେଉଥିବା ବେଳେ ବଙ୍ଗୋମୁଣ୍ଡା ପୋଲିସ ଚୋରକୁ କାବୁ କରିବାରେ ବିଫଳ ହୋଇଥିବା ନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ କିଛି ମାସ ପୂର୍ବରୁ ଏହି ମେଡିକାଲ ଷ୍ଟୋରକୁ ଲାଗି ଗୋଟିଏ ଦୋକାନରୁ ଦୁର୍ବୃତ୍ତମାନେ ରାତି ସମୟରେ ଜାଳି ଦେଇଥିଲେ, କିନ୍ତୁ ଏନେଇ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆନଯାଇଥିବା ନେଇ ଦେଖାଦେଇଛି। ଯାହାଫଳରେ ବଙ୍ଗୋମୁଣ୍ଡା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।